ଦିଗମ୍ବର ଭାଇ, ପ୍ରେସ୍ ଡେ, ଆଜି ସାମ୍ବାଦିକ ମାନଙ୍କର ଦିନ। ପ୍ରେସ୍ ଡେରେ ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛେ। ମୁଁ ଧନ୍ୟବାଦ ଦେବି ସମସ୍ତ ପ୍ରେସ୍ ବାଲାମାନଙ୍କୁ, ଖାସ କରିକିରି ମା ବାଗେଶ୍ୱରୀ ସାମ୍ବାଦିକ ସଂଘ ଦିଗପହଣ୍ଡିର ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଆଜି ଏଇଭଳିଆ ଦିନରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇ ପାରିଲେ। ନିଶ୍ଚିତ ଭାବରେ ଗୋଟେ ବିଷୟ ବି ସେମାନେ ରଖିଛନ୍ତି, ସେ ବିଷୟରେ ଆମ ସମସ୍ତଙ୍କୁ କହିବା ପାଇଁ କିଛି କିଛି ସମୟ ମଧ୍ୟ ଦିଆଯାଇଛି। ମୁଁ କିଛି ବି ବିଷୟ ଆରମ୍ଭ କରିବା ପୂର୍ବରୁ ମା ବାଗେଶ୍ୱରୀ, ଶ୍ରୀ ଜଗନ୍ନାଥ, ପ୍ରଭୁ ଅରକ୍ଷିତ ଦାସ, ତାଙ୍କୁ ପ୍ରଣାମ କରିକିରି ମୁଁ ଆରମ୍ଭ କରିବାକୁ ଚାହୁଁଛି। ମୋ ସହିତ ମଞ୍ଚାସୀନ ବହୁ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଆଉ ସାମ୍ନାରେ ବସିଥିବା ବି ସମସ୍ତ ଗୁଣୀ ଜ୍ଞାନୀ ବ୍ୟକ୍ତିମାନଙ୍କୁ ମୋ ନମସ୍କାର ଜଣାଉଛି। ଧନ୍ୟବାଦ ଦେବି ବାଙ୍କେଶ୍ୱରୀ ସାମ୍ବାଦିକ ସଂଘକୁ, ସମସ୍ତ ସଦସ୍ୟଙ୍କୁ, ମୋତେ ଗୋଟିଏ ସୁଯୋଗ ଦେଲେ କିଛି କହିବା ପାଇଁ, ମୋର ବକ୍ତବ୍ୟ ରଖିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ଜାଣିଥିବା, ଆମକୁ ଯେଉଁ ବିଷୟ ଦିଆଯାଇଛି, ସାମ୍ପ୍ରତିକ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା, ଏ ବିଷୟରେ କହିବା ପୂର୍ବରୁ ମୁଁ କିଛି ଇତିହାସକୁ ଯିବାକୁ ଚାହିଁବି। ଆମେ ଯେବେ ସ୍ୱାଧୀନତା ପୂର୍ବ କଥା ଚିନ୍ତା କରିବା, ଯେବେ 1800, ଲେଟ୍ 1800 ମସିହା, 1900 ମସିହାର ଆରମ୍ଭ କଥାକୁ ଯେତେବେଳେ ଆମେ ଯିବା, ଆମେ ସମସ୍ତେ ଜାଣିବା ନୂଆ ନୂଆ ଗଣମାଧ୍ୟମ ସେତେବେଳେ ଭାରତ ଦେଶରେ ଜନ୍ମ ନେଇଥିଲା। ଭାରତର ରେ ଜନ୍ମ ନେଇଥିବା ସହିତ ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଗଣମାଧ୍ୟମ, ପ୍ରିଣ୍ଟିଂ ପ୍ରେସ୍, କିଛି କିଛି ରାଜ୍ୟରେ ଯେତେବେଳେ ଗଡ଼ଜାତ କଥା ଥିଲା, କିଛି କିଛି ରାଜ୍ୟରେ ପେପର ମଧ୍ୟ ବାହାରିଥିଲା। ଗୋଟେ ବିଷୟ ଜାଣିବା ଦରକାର, ଦିଗପହଣ୍ଡି ମାଟିରୁ ମଧ୍ୟ ଗଞ୍ଜାମ ଗୁଣଦର୍ପଣ କହିକି 1907 ମସିହାରେ ଏଇଥିରୁ ଗୋଟେ ପେପର ବାହାରିଥିଲା। ସେ ପେପରର ମୁଭମେଣ୍ଟ, ସେ ପେପରର ଯାହା ଲେଖା ହେଉଥିଲା, ଯାହା ଲୋକଙ୍କ ପାଖକୁ ପହଞ୍ଚୁଥିଲା, ତାହା ଓଡ଼ିଶା ରାଜ୍ୟ ବନେଇବାରେ, ଯେବେ 1936 ମସିହାରେ ଓଡ଼ିଶାର ରାଜ୍ୟ ତିଆରି ହେଲା, ସେ ପେପର ବହୁତ ବଡ଼ ଭୂମିକା ଥିଲା ଗଞ୍ଜାମ ଗୁଣ ଦର୍ପଣ। ଶିକ୍ଷା କ୍ଷେତ୍ର ଗୋଟେ ରହିଲା, ହେଲ୍ଥ କେୟାର ସ୍ୱାସ୍ଥ୍ୟ, ଆଉ ଗୋଟେ ହେଲା ଫାଇନାନ୍ସ, ଯେଉଁଟାକି ଅର୍ଥ, ଆଉ ଗୋଟେ ରହିଲା ଆମର ଯେଉଁଟା ସମସ୍ତଙ୍କର ବିଷୟ ଜାଣିବା ଦରକାର। ଏବେ ଆମେ ଓଡ଼ିଶୀ ନୃତ୍ୟ ଦେଖୁଥିଲେ, ଆମର ସଂସ୍କାର ଓ ସଂସ୍କୃତିର ବିଷୟ। ଆଉ ଗୋଟେ ଆମ ସମସ୍ତଙ୍କର ମନପ୍ରିୟ ବିଷୟ, ସେଇଟା ହେଲା ରାଜନୀତି। ଯେବେ ଆମେ ଶିକ୍ଷା କଥା କହୁଛେ, ଆଜି ଆମର ଅନେକ ଯୁବକମାନେ, ଆମେ ସମସ୍ତେ ଜାଣିଛେ, ଯୁବକମାନେ ପାଠ ପଢ଼ିଲା ପରେ ମଧ୍ୟ, ଗ୍ରାଜୁଏସନ୍ +2 ପଢ଼ିଲା ପରେ ମଧ୍ୟ ସେମାନେ ଚାକିରି ପାଉନାହାନ୍ତି, ସୁରଟ ଯାଇକି ଖଟିବା ପାଇଁ ଯାଉଛନ୍ତି। କିନ୍ତୁ ସେଣ୍ଟ୍ରାଲ ସରକାର ହଉ, ରାଜ୍ୟ ସରକାର ହଉ, ବହୁତ କଥା ଏମିତି ତିଆରି କରୁଛନ୍ତି, ବହୁତ ସ୍କିଲ୍ ଡେଭଲପମେଣ୍ଟରେ ଆମକୁ ଏଜୁକେସନ୍ ଲାଇନ୍ରେ ଅଛି, ଯେଉଁଟାକି ସେ ଆମେ ଛୋଟ ଛୋଟ କୋର୍ସ କରିକି ଆଜି ଆମେ ବହୁତ ଚାକିରି ପାଇପାରିବା, ଆମକୁ ଲେବର କାମ କରିବାକୁ ଦରକାର ପଡ଼ିବ। ତ ସାମ୍ବାଦିକର ସେଇ କାମ ବି ରହିବ କି ଏ ବିଷୟ ଯାହା ଏଜୁକେସନ୍ ଶିକ୍ଷା କ୍ଷେତ୍ରରେ ଯାହା ବି ରାଜ୍ୟ ସରକାର, କେନ୍ଦ୍ର ସରକାର କରୁଛନ୍ତି, ସେଟା ତୃଣମୂଳ ସ୍ତରରେ ଗାଁ ମଧ୍ୟକୁ ପହଞ୍ଚେଇବାର ତାଙ୍କର କାମ ରହିବ। ଦ୍ୱିତୀୟ କଥା ରହିଲା ହେଲ୍ଥ କେୟାର, ସ୍ୱାସ୍ଥ୍ୟ। ଆଜି ଆମେ ଜାଣୁଛେ ବହୁତ ଭେଜାଲ ଜିନିଷ ମାର୍କେଟରେ ମିଳୁଛି, ଅନେକ ଜିନିଷ ଯେଉଁଟାକି ଲୋକଙ୍କର ସ୍ୱାସ୍ଥ୍ୟ ଖରାପ କରୁଛି, ଆମେ ଜାଣି ବି ପାରୁନେ, ଆମେ ଖାଇ ଚାଲିଛେ ବାହାରେ, ଆମ ଭିତରେ ଆମ ଦେହ ଖରାପ ହେଇକି ଚାଲିଛି। ଗଣମାଧ୍ୟମର ତାଇରେ ବି କାମ ରହିଛି। ଭଲ ଖାଦ୍ୟ କେଉଁଠୁ ମିଳିବ, ଭଲ ସ୍ୱାସ୍ଥ୍ୟ ସେବା କେଉଁଠି ମିଳିବ, ଆଜି ଲୋକ ଜାଣିପାରୁନାହାନ୍ତି। ଗଣମାଧ୍ୟମ ସେଇ କଥାଟା ବି ଲୋକଙ୍କ ପାଖକୁ ପହଞ୍ଚାଇବାରେ ତାଙ୍କର ଭୂମିକା ରହିଛି।
ତୃତୀୟ ବିଷୟ ରହିଲା ଅର୍ଥ, ଫାଇନାନ୍ସ କଥା ମୁଁ କହୁଛି। ଆମେ କେତେ ପଇସା ଅର୍ଜି ଦେଲେ ମଧ୍ୟ ଯଦି ଆମେ ଫାଇନାନ୍ସିଆଲି ଏଜୁକେଟେଡ୍ ନାହିଁ, ଅର୍ଥ ଆମେ ସଞ୍ଚୟ କରିବା, ରଖିବା, କେଉଁଠି ଇନଭେଷ୍ଟ କରିବା, କେଉଁଠି ରଖିବା, ଯଦି ଆମ ପାଖରେ ତାର ଜ୍ଞାନ ନାହିଁ, ଆପଣ କୋଟି କୋଟି ଟଙ୍କା ଅର୍ଜି ଦେଲେ ମଧ୍ୟ ଆପଣ କେବେ ଧନୀ ହେଇପାରିବେନି କି କିମ୍ବା ଆପଣ କେବେ ସବଳ ହେଇପାରିବେନି। ମୁଁ ତ ଚାହୁଁଛି, ଆଜିର ଯେଉଁ ଜମାନା ଅଛି, ୟୁଟ୍ୟୁବର ପିରିୟଡ଼ ଅଛି, ସାମ୍ବାଦିକମାନେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଫାଇନାନ୍ସ ଲୋକ ଯେଉଁମାନେ ଜ୍ଞାନୀ ଅଛନ୍ତି, ବ୍ୟାଙ୍କର୍ସ ମାନେ, ମ୍ୟାନେଜର ମାନେ, ରିଟାୟାର୍ଡ ଲୋକମାନେ ଅଛନ୍ତି, ଆମେ ତାଙ୍କଠୁ ହେଲ୍ପ ନେବା, ତାଙ୍କମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା, ତାଙ୍କ ସହିତ କଥା ବାର୍ତ୍ତାଳାପ କରିକି ସେଇ ଭିଡ଼ିଓ ସବୁ ଆମେ ଛାଡ଼ିବା। ଆଜି ଗଣମାଧ୍ୟମରେ ସମସ୍ତଙ୍କୁ ଛାଡ଼ିବା, ଲୋକ ତାଙ୍କୁ ଶିକ୍ଷା ଜ୍ଞାନ ଅର୍ଜନ କରିବା। ମୁଁ 50 ଲକ୍ଷ, 10 ଲକ୍ଷ, 5 ଲକ୍ଷ ଅର୍ଜିଲେ ମଧ୍ୟ ମୁଁ ଯଦି ସେ ପଇସା ରଖିବାର ଜାଣିନି, ମୁଁ କେବେ ମୋ ପରିବାରଟାକୁ କେବେ ସଜାଡ଼ି ପାରିବିନି। ଗୋଟେ ମଣିଷ ଦରକାର ଗୋଟେ ପରିବାରକୁ ସଜାଡ଼ିବା। ସିଏ ଯଦି ନିଜେ ସମ୍ବଳ ହେଇଗଲା, ତା ପରିବାରଟା ପୁରା ସଜାଡ଼ି ହେଇଗଲା। ତ ଅର୍ଥନୀତିରେ ମଧ୍ୟ ଆମର ସାମ୍ବାଦିକମାନଙ୍କର ବହୁତ ବଡ଼ କାମ ଅଛି, ଯେଉଁଟାକି ଲୋକଙ୍କ ପାଖକୁ ତଳ ସ୍ତର ଯାଏ ପହଞ୍ଚେଇବା। ଆଉ ଗୋଟେ କଥା ରହିଲା ସଂସ୍କାର ଓ ସଂସ୍କୃତି। ଆଜି ମୁଁ ନମସ୍କାର କରିବି, କବି ସୂର୍ଯ୍ୟ ବଳଦେବ ରଥଙ୍କର ବଂଶଜ ଆଜି ଆମ ପାଖରେ ଓଡ଼ିଶୀ ନୃତ୍ୟ କରୁଥିଲେ। ସେ ମହାନ ପୁରୁଷ। ଦେଖନ୍ତୁ, ଧୁମ୍ପା ସଙ୍ଗୀତର ସିଏ ନିର୍ମାଣ କରିଥିଲେ। ଧୁମ୍ପା ସଙ୍ଗୀତ ଯେଉଁଟାକି ଜାତ ହେଇଛି ଆମ ଦିଗପହଣ୍ଡି ମାଟିରୁ, ଧୁମ୍ପା ସଙ୍ଗୀତ ଆଜି ଜାତ ଆମେ ସମସ୍ତେ ଜାଣିଥିବା। କିନ୍ତୁ ତାର ସେ ସଙ୍ଗୀତ ଆଜି ଲୋପ ପାଇଗଲାଣି। ସେ ସଙ୍ଗୀତ ଆଜି ନୟାଗଡ଼ ବାଲା, ନୟାଗଡ଼ ଜିଲ୍ଲା ଢୁମ୍ପା ସଙ୍ଗୀତକୁ ନେଇକିରି ସେ ବିଶ୍ୱ ପ୍ରସିଦ୍ଧ ହେଇଗଲେଣି। କିନ୍ତୁ ଜାତ ଯେଉଁଠୁ ହେଇଛି, କବି ସୂର୍ଯ୍ୟ ବଳଦେବ ରଥ ତାଙ୍କେ ଏଇଠୁ ଜାତ କରିଛନ୍ତି, ସିଏ ଏଇଠୁ ଆରମ୍ଭ କରିଛନ୍ତି। କିନ୍ତୁ ଆଜି ଦିଗପହଣ୍ଡି ମାଟିର ଢୁମ୍ପା ସଙ୍ଗୀତ ସହିତ କିଛି ଜଡ଼ିତ କଥା ନାହିଁ। ତ ସଂସ୍କାର ଓ ସଙ୍ଗୀତ ସହିତ, ସଂସ୍କାର କଲଚର ସହିତ ଆମର ଗଣମାଧ୍ୟମ ମଧ୍ୟ ଭୂମିକା ବହୁତ ରହିଛି। ଆମେ କେତେ ଭଲ ମଣିଷ ହେଇଗଲେ ମଧ୍ୟ, ଯାହା ବି ହେଇଗଲେ, ଯଦି ଆମ ଭିତରେ ସଂସ୍କାର ରହିବନି, ସେ ସମାଜ ଆଗକୁ ଗଲେ କେବେ ଆମେ ସେ ସମାଜ ସଜାଡ଼ି ପାରିବା? କିଛି ସମୟ ଆସିବ, ଭୁଷୁଡ଼ି ପଡ଼ିବ। ଅନ୍ତିମ କଥା ରହିଲା ରାଜନୀତି କଥା, ଯେଉଁଟାକି ପଲିଟିକାଲ କଥା। ମୁଁ ଭାବୁଛି ରାଜନୀତି କ୍ଷେତ୍ରରେ ସାମ୍ବାଦିକ ଗଣମାଧ୍ୟମର ଭୂମିକା ବହୁତ କିଛି ରହିଛି। ଯେଉଁ ପ୍ରକାର କଥା ମୁଁ ଟିକେ ସମୟ ଆଗରୁ କହୁଥିଲି, ଯାହା ବି ପଲିସି ବନୁଛି ରାଜ୍ୟ ସରକାରର, କେନ୍ଦ୍ର ସରକାରର, ତାକୁ ତୃଣମୂଳ ସ୍ତର ଯାଇ ଗରିବ ଲୋକଙ୍କ ମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଗଣମାଧ୍ୟମ ହିଁ ଆଜି ଆମକୁ ଦରକାର। କିନ୍ତୁ କିଛି ଗଣମାଧ୍ୟମ ସରକାର ଭାଙ୍ଗିବା ପାଇଁ, ସରକାରକୁ ବଦନାମ କରିବା ପାଇଁ ଏଭଳିଆ ମଧ୍ୟ କାମ କରୁଛନ୍ତି। ଗୋଟେ କନଷ୍ଟ୍ରକ୍ଟିଭ କାମ କରିବା ଦରକାର ଗଣମାଧ୍ୟମକୁ, ଯେଉଁଟାକି କିଛି କାମ ହେଇନି ସେଟାକୁ ଆମେ ଉଜାଗର କରିବା ଦରକାର, ନା କି ନିନ୍ଦା କରି କରି ସେ ସରକାରକୁ ପକେଇ ଦେବାର ଗଣମାଧ୍ୟମର କାମ ନାହିଁ। କିଛି କିଛି ଗଣମାଧ୍ୟମ ସେଇ କାମରେ ଲାଗିଛନ୍ତି, ସରକାରକୁ ବଦନାମ କରିବାର, ସରକାରକୁ ସମାଜକୁ ଭାଙ୍ଗିବାରେ ଲାଗିଛି। ଏସବୁ କଥା ଯେଉଁଟାକି ଆମ ସମାଜର ଫ୍ୟୁଚର ପାଇଁ ବହୁତ ଖରାପ ରହିଛି। ତ ଏଇ ପାଞ୍ଚଟି ବିଷୟ ମୁଁ ଯାହା ଭାବୁଛି ମୁଖ୍ୟଗତ ରହିଛି ବର୍ତ୍ତମାନ ସମୟ ପାଇଁ। ମେ ବି ଆଗକୁ ଗଲେ ଏସବୁ ବିଷୟ ବଦଳିପାରେ, ନୂଆ କଥା ଆସିପାରେ, ସମୟ ସହିତ ସବୁ କିଛି ବଦଳୁଛି। ତ ମୁଁ ଭାବୁଛି ଏଇ ପାଞ୍ଚଟି କଥା ମୁଖ୍ୟ କଥା ରହିଛି, ଯେଉଁଟାକି ମୁଖ୍ୟ କରି ଭୂମିକା ନେବ ଗଣମାଧ୍ୟମ ଆଜିର ସମୟରେ। ମୁଁ ଧନ୍ୟବାଦ ଦେବି ଆଉ ଥରେ, ମୋତେ ଅଳ୍ପ ସମୟ ମଧ୍ୟରେ ମୋତେ ମୋର ବକ୍ତବ୍ୟ ରଖିବା ପାଇଁ କହିଥିଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଥରେ ଆମର ବାଙ୍କେଶ୍ୱରୀ ସାମ୍ବାଦିକ ସଂଘକୁ, ମୋତେ ମୋର ବିଷୟ ଟିକେ ଛୋଟିଆ ବିଷୟ ରଖିବା ପାଇଁ ମୋତେ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ। ଅତିଥିମାନଙ୍କୁ ବି ଯେଉଁମାନେ ଉପସ୍ଥିତ ଅଛନ୍ତି, ବହୁତ କଥା ଆଜି ମୁଁ ଆଶା କରୁଛି ମୋତେ ଶିଖିବାକୁ ମିଳିବ। ସମସ୍ତେ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।